ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ଲୋକସଭା ଆସନ ପାଇଁ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଅନୁଭବ ମହାନ୍ତି, ପୁରୀ ପାଇଁ ପିନାକୀ ମିଶ୍ର, ବାଲେଶ୍ୱର ଲୋକସଭା ଆସନ ପାଇଁ ରବୀନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଭଳି ସମ୍ବଲପୁର ପାଇଁ ନଳିନୀକାନ୍ତ ପ୍ରଧାନ, ଯାଜପୁର ପାଇଁ ଶର୍ମିଷ୍ଠା ସେଠୀ, ଭୁବନେଶ୍ୱର ପାଇଁ ଅରୂପ ପଟ୍ଟନାୟକ, ଭଦ୍ରକ ପାଇଁ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁର ପାଇଁ ରାଜଶ୍ରୀ ମଲ୍ଲିକ ଏବଂ ମୟୂରଭଞ୍ଜ ପାଇଁ ଦେବାଶିଷ ମାରାଣ୍ଡିଙ୍କ ନାଁ ଘୋଷଣା ହୋଇଛି। ତେବେ ଏବେ ଆସନ୍ତୁ ଶୁଣିନେବା ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେବାଶିଷ ମାରାଣ୍ଡିଙ୍କ ପ୍ରତିକ୍ରିୟା।
ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳର ହଜାର ହଜାର ଲକ୍ଷ ଲକ୍ଷ କର୍ମୀମାନଙ୍କୁ, ଯେଉଁମାନଙ୍କ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଆଜି ମତେ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ମୟୂରଭଞ୍ଜ ଜିଲ୍ଲାରେ ଛିଡା କରାଇଛି। ଏବଂ ନିହାତି ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ଉନ୍ନତି ଜିଲ୍ଲାରେ ପରିଣତ କରିବା ପାଇଁ ମୁଁ ଯୋଉ ସ୍ୱପ୍ନ ଦେଖିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ମୁଁ ନିହାତି ଉଦ୍ୟମ କରିବି। ଏବଂ ମୁଁ ଭାବୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବିକାଶ ଧାରା ଆରମ୍ଭ କରିଛନ୍ତି, ସେଥିରେ ମୁଁ ନିହାତି ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବାରେ ନିହାତି ସଫଳ ହେବି, ଏତିକି ମୋର ଆଶା ଏବଂ ବିଶ୍ୱାସ। ଏଇଟା ହେଲା ସବୁଠୁ ମୂଳରେ ରହିଛି ଯୋଉ ମୟୂରଭଞ୍ଜ ଜିଲ୍ଲା, ଆପଣ ସମସ୍ତେ ଜାଣିଥିବେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଆଦିବାସୀ ମାନଙ୍କୁ ଉନ୍ନତି କରିବା ପାଇଁ, ଆଦିବାସୀ ମାନଙ୍କର କିଭଳି ବଳିଷ୍ଠ ହେବେ, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା ଜାରି ରଖିଛନ୍ତି ଏବଂ ତାର ଗୋଟେ ଆଶୀର୍ବାଦ ସ୍ୱରୂପ ମତେ ଆଜି ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ନିହାତି ଏହାକୁ ସୁଚାରୁ ରୂପେ ନିର୍ବାହ କରିବି ଏବଂ ଆସନ୍ତା ଦିନରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ମୁଁ ନିହାତି ଉଦ୍ୟମ ଜାରି ରଖିବି ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ବିକଶିତ ଏବଂ ସୁଗଠିତ ଜିଲ୍ଲାରେ ପରିଣତ କରିବା ପାଇଁ ଅହୋରାତ୍ର ଉଦ୍ୟମ କରିବି।
ତେବେ ନୟାଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଭାବେ ଅରୁଣ କୁମାର ସାହୁଙ୍କ ନାଁ ଘୋଷଣା ହୋଇଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ କୁମାର ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଶ୍ରୀଯୁକ୍ତ ସାହୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରାର୍ଥୀ କରାଯାଇଛି ନୟାଗଡ଼ ବିଧାନସଭା ଆସନ ପାଇଁ, ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପୁଣି ଥରେ ଦଳ ସୁପ୍ରିମୋ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି ତାଙ୍କର ଆସ୍ଥା ଏବଂ ବିଶ୍ୱାସ ପାଇଁ, ମତେ ପୁଣି ଆଉଥରେ ଲଢିବାର ସୁଯୋଗ ଦେଇଥିବାରୁ ଏବଂ ନୟାଗଡ଼ ଜନସାଧାରଣଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେମାନଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ସବୁବେଳେ ଅଛି। ନୟାଗଡ଼କୁ ଏକ ବିକଶିତ ନିର୍ବାଚନରେ ପରିଣତ କରାଯାଇଛି। ଆହୁରି ମଧ୍ୟ ଆଗକୁ ଅଧିକାରୁ ଅଧିକା କିଭଳି କାମ କରାଯାଇପାରିବ, ସେଇଥି ମୁଁ ଦିନ ରାତି ଚେଷ୍ଟା କରେ। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆଜିକା ଦିନରେ ମୋର କାମ୍ୟ ଏବଂ ସମସ୍ତଙ୍କର ଆଶୀର୍ବାଦରେ ସେଇ ପ୍ରେରଣାରେ ଆଗକୁ ବଢିବ।
ଅରୁଣ ବାବୁ, ଆପଣଙ୍କୁ ସହଜ ହେବ ଏଥର ପ୍ରତିଦ୍ୱନ୍ଦିତା କରିବା ପାଇଁ ନୟାଗଡ଼?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଶୁଭେଚ୍ଛା ଅଛି, ନୟାଗଡ଼ ଜନସାଧାରଣଙ୍କର ଗଭୀର ବିଶ୍ୱାସ ଏବଂ ସହଯୋଗ ଏବଂ ଆଶୀର୍ବାଦ ଥିବାରୁ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ।
ମୋଟାମୋଟି ଭାବରେ ବିଗତ ଦିନରେ ମାନେ ବିଧାୟକ ଏବଂ ମନ୍ତ୍ରୀ ହିସାବରେ ଆପଣ କାମ କରିଛନ୍ତି ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ, ଏବଂ ଯେଉଁ ପ୍ରକାର ଭାବରେ ଆଜିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି 36ଟି ବିଧାନସଭା ଆସନ ପାଇଁ ଏବଂ 9ଟି ସାଂସଦ ମାନେ ସଂସଦୀୟ କ୍ଷେତ୍ର ପାଇଁ, ଜଣେ ମାନେ ଦଳର ମୁଖପାତ୍ର ହିସାବରେ ଆପଣ କି ପ୍ରକାର ଉକ୍ତି ଏଠି ରଖିବେ ଯେ ଦୁଇ ଜଣଙ୍କୁ ମାନେ ଦୁଇ ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି ଲୋକସଭା କ୍ଷେତ୍ରରେ ଯଦି ଦେଖିବେ, ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଶେଷ ବଡ଼ ଧରଣର କିଛି ପରିବର୍ତ୍ତନ ହେଇନି, କେବଳ ବାଙ୍କି ଏବଂ କଟକ ଚୌଦ୍ୱାର ଏଇ ଦୁଇଟି ଆସନରେ ମାନେ ଏକଦମ ଯୁବ ପ୍ରାର୍ଥୀ ବିଜୁ ଜନତା ଦଳ ଦେଇଛି, ପ୍ରଭାତ ବିଶ୍ୱାଳଙ୍କର ପୁଅକୁ ଦେଇଛି ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅଙ୍କୁ ମଧ୍ୟ ଦିଆଯାଇଛି।
ନାଇଁ, ଆପଣଙ୍କର 3 ଜଣ ମହିଳାଙ୍କୁ ପୁଣି ଲୋକସଭା ପ୍ରାର୍ଥୀ କରାଯାଇଛି। ଆପଣ ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର, ଆପଣ ଦୁଇଟି କହିଥିଲେ, ସେଟା ତିନୋଟି। ଆଉ ଯାହା ପ୍ରାର୍ଥୀ ଘୋଷଣା କରାଯାଇଛି ବହୁତ ସନ୍ତୁଳିତ ଏବଂ ମୁଁ ଯାହା ଅନୁମାନ କରାଯାଉଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଦେଖିଲା ପରେ ସାଧାରଣଙ୍କ ଭିତରେ କଥା ହଉଛନ୍ତି ସେ ପ୍ରାର୍ଥୀ ତାଲିକା ଠିକ ନାହିଁ। ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ପ୍ରତି ସମସ୍ତଙ୍କର ସମର୍ଥନ, ଏଇଟା ଜନସାଧାରଣଙ୍କ କୁହା କଥା ହଉଥିବା ଉକ୍ତି ମୁଁ ଏଠି ଆପଣଙ୍କୁ ଦୋହରାଉଛି। ତେଣୁକରି ବହୁତ ସନ୍ତୁଳିତ ପ୍ରାର୍ଥୀ ତାଲିକା ମାନ୍ୟବର ସଭାପତି କରିଛନ୍ତି।
ଅରୁଣ ବାବୁ, ଏଇ କଥା ବି ଚର୍ଚ୍ଚା ହେଉଥିଲା ଯେ ବୋଧେ ବ୍ୟାପକ ଭାବରେ ବିଜୁ ଜନତା ଦଳରେ ଉପକୂଳ ଅଞ୍ଚଳରେ ପ୍ରାର୍ଥୀ ଚୟନ ବେଳେ ଗୋଟେ ବଡ଼ କସରତ ହେଇଥିବ, ବହୁ ପ୍ରାର୍ଥୀଙ୍କର ନାଁ ମଧ୍ୟ କଟିପାରେ, ଅନେକ ପରିବର୍ତ୍ତନ ମଧ୍ୟ ହେଇପାରେ, ଏବଂ ବିଶେଷ କରିକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ଚିଟ୍ ଫଣ୍ଡ ନେଇକି ଯାହା ନାଁରେ ଅଭିଯୋଗ ଥିବ ବା ଯେଉଁ ପ୍ରକାର ଭାବରେ ଯଦି ସେମାନଙ୍କର ସମ୍ପୃକ୍ତି ଥାଏ ତାହେଲେ ସେମାନଙ୍କୁ ପ୍ରାର୍ଥୀ ତାଲିକାରୁ ବାଦ ଦିଆଯାଇପାରେ, କିନ୍ତୁ ସେ କଥା କିଛି ହେଇନି। ଆପଣମାନଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳର ସଭାପତି। ମାତ୍ର ଦୁଇଟି ଆସନରେ ମାନେ ପରିବର୍ତ୍ତନ କରାଯାଇଛି, ବିଶେଷ କରିକି ପ୍ରଭାତ ତ୍ରିପାଠୀଙ୍କ ଜାଗାରେ ତାଙ୍କ ପୁଅଙ୍କୁ ଦିଆଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କ ଜାଗାରେ ତାଙ୍କ ପୁଅଙ୍କୁ ମଧ୍ୟ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଠିକ ମନେ କରୁଛନ୍ତି ସେ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, କୌଣସି ଚ୍ୟାନେଲ ଦ୍ୱାରା ଟିକେଟ ଦିଆଯାଏନି। ଯାହା ମାନ୍ୟବର ସଭାପତି ଘୋଷଣା କରନ୍ତି, ସେଇମାନଙ୍କୁ ହିଁ ପ୍ରାର୍ଥୀ କରାଯାଏ। ତେଣୁ ସେ ଯୋଉ ଚ୍ୟାନେଲ ମାନେ କହୁଥିବେ, ସେମାନେ ଆକଳନ କରୁଥିବେ, ତାଙ୍କର ଗୋଟେ ଅନ୍ଦାଜ ଲଗାଉଥିବେ, ଆକଳନ କରୁଥିବେ, ସେଟା ତାଙ୍କର ସ୍ୱାଧୀନ ଭାବରେ କରୁଛନ୍ତି, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଥିରେ କିଛି ବିଭ୍ରାନ୍ତି ବି ସୃଷ୍ଟି ହେଇପାରେ। ତେଣୁକରି ଆମେ ଅପେକ୍ଷା କରିବାକୁ ପଡିବ କଣ ଦଳ ନିଷ୍ପତ୍ତି ନେଉଛି। ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ମାନସିକ ସ୍ତରରେ ଅନେକ ଲୋକଙ୍କୁ ପୀଡା ଦେବା ବି ଠିକ ନୁହଁ। କିନ୍ତୁ ଯେହେତୁ ପୃଥିବୀରେ ରାଜନୀତିରେ ଚାଲିଛି, ଗଣମାଧ୍ୟମରେ ଆଗରୁ ଗୋଟେ ଆକଳନ କରାଯାଏ, ଚିନ୍ତା ଅନୁଚିନ୍ତା ଥାଏ, ତାର ଏକ ଅଂଶ ବିଶେଷ, ସେଥିରେ ମୋର ବିଶେଷ କିଛି କହିବାର ନାହିଁ।
କିନ୍ତୁ ବଡ଼ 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 ଧରଣର ଗୋଟେ ପରିବର୍ତ୍ତନ କଥା ମଧ୍ୟ ଆଶା କରାଯାଉଥିଲା ଯେ ବହୁତ ନୂଆ ମୁହଁକୁ ହୁଏତ ଦଳ ସ୍ଥାନ ଦେଇପାରେ ବା ପ୍ରାର୍ଥୀ ଭାବରେ ଉପସ୍ଥାପିତ କରିପାରେ, କିନ୍ତୁ ସେ ପ୍ରକାର ସ୍ଥିତି କିଛି ଉତ୍ପନ୍ନ ହେଇନି।
ନାଇଁ, ବହୁ ଜାଗାରେ ନୂଆ ମୁହଁକୁ କରାଯାଉଛି, ବହୁ ଜାଗାରେ ନୂଆ ମୁହଁ।
ନାଇଁ, ଆନୁପାତିକ ଭାବରେ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଲୋକସଭା କ୍ଷେତ୍ରରେ ହୁଅନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଲୋକସଭା କ୍ଷେତ୍ରରେ ମଧ୍ୟ ହୁଆଯାଉ, ବିଧାନସଭା କ୍ଷେତ୍ରରେ ପ୍ରଥମେ ଯେଉଁ 54 ଆସନ ଦିଆଯାଇଥିଲା, ପରେ 9ଟି ଦିଆଯାଇଥିଲା ଏବଂ ଏବେ 36ଟି ବିଧାନସଭା ଆସନ ପାଇଁ ଦିଆଗଲା।
କାହିଁ, ଆପଣଙ୍କର ବର୍ତ୍ତମାନ ଆପଣ ଦେଖିବେ, ମୟୂରଭଞ୍ଜରେ ନୂଆ ପ୍ରାର୍ଥୀ ହେଲେ ଲୋକସଭାରେ, ଭଦ୍ରକରେ ନୂଆ ପ୍ରାର୍ଥୀ ହେଲେ, ଯାଜପୁରରେ ନୂଆ ପ୍ରାର୍ଥୀ ହେଲେ, ଜଗତସିଂହପୁରରେ ନୂଆ ପ୍ରାର୍ଥୀ ହେଲେ, ଭୁବନେଶ୍ୱରରେ ନୂଆ ପ୍ରାର୍ଥୀ ହେଲେ। ତେଣୁ ବହୁତ ଜାଗାରେ ନୂଆ ପ୍ରାର୍ଥୀ ହଉଛନ୍ତି, ଆପଣ ସେଇଟାକୁ ଲକ୍ଷ୍ୟ ରଖିବା ଦରକାର।
ତ ସାହୁ, ଲୋକସଭା ଆସନରେ ଆସନ ଗୁଡ଼ିକ କଥା ଯଦି ଆମେ ଦେଖିବା, ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି, ନୂଆ ପ୍ରାର୍ଥୀ ହୋଇଛନ୍ତି, ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ବିଧାନସଭା ଆସନ କଥା ଯଦି ଆମେ ଦେଖିବା, ବିଶେଷ କିଛି ପରିବର୍ତ୍ତନ ହୋଇନି।
ଆପଣ କଣ ଚାହୁଁଛନ୍ତି ସମସ୍ତେ କଟିଯାଆନ୍ତୁ କଣ?
ନାଇଁ, ଯୋଉ ଶ୍ରୀଯୁକ୍ତ ସାହୁ, ଯୋଉ ଅନୁପାତ ଥିଲା ଯେ ଗୋଟେ ଆଶା କରାଯାଉଥିଲା ଯେ ବୋଧହୁଏ କିଛି ନୂଆ ମୁହଁ ଏଥର ସାମିଲ ହେଇପାରନ୍ତି, ଏବଂ ଅନୁପାତକୁ ଯଦି ଦେଖାଯାଏ 8 ଲୋକସଭା ଯଦି ମାନେ ବଦଳି ପାରୁଛି, ମାନେ ପ୍ରଥମ ପର୍ଯ୍ୟାୟରେ ଦେଖାଗଲା, ସେଇ ପ୍ରକାର ଆଶା ମଧ୍ୟ ରଖାହେଇଥିଲା ଯେ ସମ୍ଭାବ୍ୟ ବୋଧହୁଏ ପ୍ରତି ବିଧାନସଭାରେ 2 3ଟି 4ଟି ଏ ପ୍ରକାର ପରିବର୍ତ୍ତନ ହେଇପାରେ।
ନାଇଁ, ଆପଣ କଣ ଭାବୁଛନ୍ତି ଗୋଟେ ପରସେଣ୍ଟେଜ ଫିକ୍ସ କରାହେଇଥିଲା କି? ମତେ ଲାଗୁନି ପରସେଣ୍ଟେଜ କୋଉଠି ଫିକ୍ସ କଲା ଭଳିଆ।
ନାଇଁ, ପରସେଣ୍ଟେଜ ଫିକ୍ସ ନୁହେଁ, ଗୋଟେ ମାନେ ଏ ପ୍ରକାର ଗୋଟେ ଅନୁପାତ ସାମ୍ନାକୁ ଆସିଥିଲା ବିଗତ 3ଟି ନିର୍ବାଚନରେ ଯଦି ଦେଖିବେ, 2000ରେ ମାନେ 4 ଦେଖନ୍ତୁ, 9 ଦେଖନ୍ତୁ, 14 ଦେଖନ୍ତୁ, ପାଖାପାଖି 50-60 ଆସନରେ ପରିବର୍ତ୍ତନ ହେଇଥିଲା ବିଧାନସଭାରେ। ଲୋକସଭା କ୍ଷେତ୍ରରେ ମଧ୍ୟ ଗତ ଥର ମାନେ 13 ଜଣ ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିଥିଲା।
ଆପଣ ପ୍ରାର୍ଥୀ ଚୟନ ଶେଷ 147 ଏବଂ 21 ଲୋକସଭା ସରିଲା ପରେ ଆପଣ ହିସାବ କରିବେ କେତେ ରହିଲେ, କେତେ କଟିଲେ ଏବଂ କଣ ପାଇଁ କାହାକୁ ପ୍ରାର୍ଥୀ କରାଯାଉଛି, ସେଟା କେବଳ ଦଳର ସୁପ୍ରିମୋ କହିପାରିବେ ଏବଂ କୋଉ ଅନୁପାତରେ ହଉଛି, ମାପ ଦଣ୍ଡରେ ହଉଛି, ସେଟା ଦଳର ଶୀର୍ଷ ନେତୃତ୍ୱ କହିପାରିବେ। ସେ ଭିତରେ ଆମର ପହଞ୍ଚ ନାହିଁ କି ଆମେ ସେ ଭିତରକୁ ପଶିବା ଉଚିତ ବି ନୁହେଁ। ଆମେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଯାହା ନିର୍ଦ୍ଦେଶ।
କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ପ୍ରାର୍ଥୀ ତାଲିକା ତୁଳନାରେ ଉନ୍ନତ ପ୍ରାର୍ଥୀ ତାଲିକା ବୋଲି ବିଜେଡି ବିଚାର କରୁଛି ତ?
ମୁଁ ବିଜେଡି ଯାହା କରୁଛି ସେଟା ତ ଜନସାଧାରଣଙ୍କ ସାମ୍ନାରେ ରଖାଯାଉଛି ନା। ଆପଣ କୁହନ୍ତୁ, ଜଣେ ବିଶିଷ୍ଟ ସାମ୍ବାଦିକ ହିସାବରେ ଦୁର୍ଗା ବାବୁ, ତେଣୁ ଆପଣ ଦେଖୁଥିବେ ଲୋକମାନଙ୍କ ଭିତରେ କୁହାଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି କାହିଁ ଭଲ ପ୍ରାର୍ଥୀ ଦେଇନାହିଁ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ଭଲ ଅଛି। ମୁଁ ଆପଣଙ୍କୁ କହିଥିଲି ଗତଥର ଗୋଟେ ପ୍ରେସ କନଫରେନ୍ସରେ, ପ୍ରେସ ବାଲା ପଚାରିଥିଲେ ଯେ ମୁଁ କହିଲି ଆମର ବଡ ପରିବାର, କାଁ ଭାଁ 4-5ଟା ଜାଗାରେ ଟିକେ ମତାନ୍ତର ହେଇଛି, ମନମାଳିନ୍ୟ ହେଇଛି, ତାକୁ ଛାଡିଦେଲେ ମୁଁ କହିଲି 90-95 ଭାଗ ଜାଗାରେ ସମସ୍ୟା ନାହିଁ, କାଁ ଭାଁ ରହିବ ବଡ ପରିବାର ଭିତରେ, ତାହା ମଧ୍ୟ ସମାଧାନ ହେଇଯାଇଛି। ତେଣୁ ସମାଧାନ ହବାର ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ସୁନିତା, ଯଦି ଆମେ ଦେଖିବା ଯେ ଯେଉଁ ପ୍ରକାର ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଥିଲା ଅନ୍ତତଃ ପକ୍ଷେ ବିଧାନସଭା କ୍ଷେତ୍ର ଗୁଡ଼ିକରେ, ଏବଂ କିଛି ଆକଳନ ମଧ୍ୟ ବା ଅଟକଳବାଜି କିଛି ରହିଥିଲା ଯେ ପ୍ରକୃତରେ ଚିଟ୍ଫଣ୍ଡ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କୁ ବା ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ବା ଯେଉଁମାନେ ଏଥିରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଛନ୍ଦି ହେଇଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ବାଦ ଦିଆଯିବ ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଯେ କେବଳ ଯେଉଁ 2 ଜଣ ପରିବର୍ତ୍ତନ ଏଠି ହେଇଛନ୍ତି, ମୁଁ ପୁଣି ଥରେ କହି ରଖେ ଯେ ପ୍ରଭାତ ତ୍ରିପାଠୀଙ୍କ ଜାଗାରେ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ପ୍ରତିଦ୍ୱନ୍ଦିତା କରିବେ ବାଙ୍କିରୁ, ଏବଂ କଟକ ଚୌଦ୍ୱାରରୁ ପ୍ରଭାତ ବିଶ୍ୱାଳଙ୍କ ପରିବର୍ତ୍ତେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହେବେ। ଏ ଦୁଇଟି ବଡ଼ ପରିବର୍ତ୍ତନ ଯଦି ଆମେ ଦେଖିବା ବିଧାନସଭା କ୍ଷେତ୍ର ଭିତରେ। ଏବଂ ସେହିଭଳି ବ୍ରହ୍ମଗିରିରୁ ଆରମ୍ଭ କରିବା, ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଛି ପୁଣି ଥରେ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ। ସତ୍ୟବାଦୀରେ ମଧ୍ୟ ଉମା ସାମନ୍ତରାୟଙ୍କୁ ଦିଆଯାଇଛି, ଯଦିଓ ସେ ପୂର୍ବରୁ ସ୍ୱାଧୀନ ଜିତି ବିଜୁ ଜନତା ଦଳ ମାନେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ତାଙ୍କୁ ମଧ୍ୟ ବିଜେଡି ପୁଣି ଥରେ ପ୍ରାର୍ଥୀ କରିଛି। ରଣପୁରରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଦିଆଯାଇଛି, ନୟାଗଡ଼ରୁ ଡକ୍ଟର ଅରୁଣ ସାହୁଙ୍କୁ ଦିଆଯାଇଛି, ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡାଙ୍କୁ ଦିଆଯାଇଛି। ସେହିଭଳି ବଡ଼ମ୍ବା ନରସିଂହପୁରରୁ ମଧ୍ୟ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଦିଆଯାଇଛି। ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ ଭାବରେ ଠିଆ କରିଛି ବା ଲଢ଼ିବାର ସୁଯୋଗ ଦେଇଛି। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ। ଢେଙ୍କାନାଳରେ ପରିବର୍ତ୍ତନ ହେଇଛି, ସରୋଜ ସାମଲଙ୍କ ବଦଳରେ ଏଥର ସୁଧୀର ସାମଲଙ୍କୁ ଦିଆଯାଇଛି। ଯେଉଁ ଆଶା କରାଯାଉଥିଲା ଯେ ଢେଙ୍କାନାଳ ଲୋକସଭା ଆସନ ସୁଧୀର ସାମଲ ଲଢ଼ିବେ ବୋଲି, କିନ୍ତୁ ତାହା ନୁହେଁ। ବର୍ତ୍ତମାନ ସୁଧୀର ସାମଲଙ୍କୁ ଦଳ ଢେଙ୍କାନାଳର ବିଧାୟକ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରାଯାଇଛି। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ କାମାକ୍ଷାନଗରରୁ ପ୍ରାର୍ଥୀ କରାଯାଇଛି। ପରଜଙ୍ଗରୁ ଡକ୍ଟର ନୃସିଂହ ସାହୁ, ଯିଏକି ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତାଳଚେରରୁ ବ୍ରଦ ପ୍ରଧାନ, ସିଏ ବି ସ୍ୱାଧୀନରୁ ବିଜୁ ଜନତା ଦଳକୁ ସମର୍ଥିତ ବିଧାୟକ ରହିଥିଲେ, ତାଙ୍କୁ ମଧ୍ୟ ତାଳଚେରରୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଅନୁଗୁଳରୁ ମଧ୍ୟ ରଜନୀକାନ୍ତ ସିଂଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କୁଚିଣ୍ଡାରେ କେବଳ ନୂଆ ମୁହଁ କିଶୋର ନାୟକଙ୍କୁ ଦିଆଯାଇଛି। ଛେଣ୍ଡିପଦାରେ ସୁଶାନ୍ତ ବେହେରାଙ୍କୁ ଅପରିବର୍ତ୍ତିତ ରଖାଯାଇଛି। ତେଲକୋଇରେ ପ୍ରେମାନନ୍ଦ ନାୟକଙ୍କୁ ରଖାଯାଇଛି। ଘସିପୁରାରେ ମଧ୍ୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପୁଣି ଥରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ବିଜେଡି ତରଫରୁ। ପାଟନାରେ ପରିବର୍ତ୍ତନ କରାଯାଇ ଜଗନ୍ନାଥ ନାୟକ। କେଉଁଝରରେ ମାଧବ ସର୍ଦ୍ଦାରଙ୍କୁ ନୂଆ କରି ପ୍ରାର୍ଥୀ ଦିଆଯାଇଛି ଏବଂ କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ଭୋଗରାଇରେ ଦେଖିବେ ଅନନ୍ତ ଦାସଙ୍କୁ ମଧ୍ୟ ପୁଣି ଥରେ ଦଳ ପ୍ରାର୍ଥୀ କରିଛି। ରେମୁଣାରେ ସୁଧାଂଶୁ ଶେଖର ପରିଡ଼ାଙ୍କୁ ପ୍ରାର୍ଥୀ କରିଛି ଏବଂ ଭଣ୍ଡାରୀ ପୋଖରୀରୁ ପୁଣି ଥରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ବାଚନ ଲଢ଼ିବେ। ବାସୁଦେବପୁରରେ ପରିବର୍ତ୍ତନ ହେଇଛି, କାରଣ ବିଜୟଶ୍ରୀ ରାଉତରାୟଙ୍କ ବଦଳରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦିଆଯାଇଛି। ବିଜୟଶ୍ରୀ ରାଉତରାୟ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ବହୁତ ଦିନରୁ ଘୋଷଣା କରିଥିଲେ। ଚାନ୍ଦବାଲିରେ ମଧ୍ୟ ପ୍ରାର୍ଥୀ ସେଭଳି ଭାବରେ ଅପରିବର୍ତ୍ତିତ ରହିଛନ୍ତି। ବ୍ୟୋମକେଶ ରାୟ ପୁଣି ଥରେ ନିର୍ବାଚନ ଲଢ଼ିବେ। ସିମୁଳିଆରେ ମଧ୍ୟ ଅପରିବର୍ତ୍ତିତ ରହିଛନ୍ତି, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଦିଆଯାଇଛି ଏବଂ ବିଞ୍ଝାରପୁରରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ପ୍ରମିଳା ମଲ୍ଲିକ, ସେ ମଧ୍ୟ ଅପରିବର୍ତ୍ତିତ ରହିଛନ୍ତି। ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ପୁଣି ଥରେ ନିର୍ବାଚନ ଲଢ଼ିବେ। ସୁକିନ୍ଦାରେ ମଧ୍ୟ ପ୍ରାର୍ଥୀ ଅପରିବର୍ତ୍ତିତ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ପାଟକୁରାରେ ମଧ୍ୟ ବେଦପ୍ରକାଶ ଅଗ୍ରୱାଲଙ୍କୁ ପୁଣି ଥରେ ଦଳ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛି। ମହାକାଳପଡ଼ାରୁ ମଧ୍ୟ ଅତନୁ ସବ୍ୟସାଚୀ ନାୟକ ନିର୍ବାଚନ ଲଢ଼ିବେ। ଆଳିରୁ ପ୍ରତାପ କେଶରୀ ଦେବ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। ମାହାଙ୍ଗାରୁ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ ଏବଂ ସାଲେପୁରରୁ ପ୍ରଶାନ୍ତ ବେହେରା ଇଏ ମଧ୍ୟ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ, କାରଣ ଗତଥର ସେ ପ୍ରତିଦ୍ୱନ୍ଦିତା କରି ଖୁବ୍ କମ୍ ଭୋଟରେ ପରାସ୍ତ ହୋଇଥିଲେ ପ୍ରକାଶ ବେହେରାଙ୍କ ଠାରୁ। ତାଙ୍କୁ ମଧ୍ୟ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି। ତେଣୁ ମୋଟାମୋଟି ଭାବରେ 9 ଲୋକସଭା ଏବଂ 36ଟି ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଆପଣ ଦେଖିବେ, ପ୍ରଥମେ 9 ଲୋକସଭା ଥିଲା ଏବଂ 54ଟି ବିଧାନସଭା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 9ଟି ବିଧାନସଭା ଆସନ ପାଇଁ ଘୋଷଣା କରାଯାଇଥିଲା, ଯାହା ଥିଲା କି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଅନ୍ତର୍ଗତ ବିଧାନସଭା ଏବଂ ଲୋକସଭା ଆସନଗୁଡ଼ିକୁ ଯଦି ଦେଖାଯାଏ, ଏଠି ମଧ୍ୟ 9 ଲୋକସଭା ଆସନ ଏବଂ 36 ବିଧାନସଭା ଆସନ ପାଇଁ କରାଯାଇଛି ଏବଂ 3 ଜଣ ମହିଳା ପ୍ରାର୍ଥୀ ସ୍ଥାନ ପାଇଛନ୍ତି। ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ପାଇଛନ୍ତି ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀ ପାଇଛନ୍ତି ଏବଂ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ପାଇଛନ୍ତି। 3 ଜଣ ମହିଳା ଏଥର ସ୍ଥାନ ପାଇଛନ୍ତି ଏଇ ଯେଉଁ ନୂଆ ମାନେ ସଂସଦୀୟ କ୍ଷେତ୍ର ପାଇଁ ଘୋଷିତ ହୋଇଥିବା ପ୍ରାର୍ଥୀ ତାଲିକାରେ।
ନିଶ୍ଚିତ ଭାବେ 9ଟି ଲୋକସଭା ଆସନ ଏବଂ 36 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରାଯାଇଛି। ଦଳ ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଅନୁଭବ ମହାନ୍ତି, ପୁରୀ ପାଇଁ ପିନାକୀ ମିଶ୍ର, ବାଲେଶ୍ୱର ପାଇଁ ରବୀନ୍ଦ୍ର ଜେନା, ସମ୍ବଲପୁର ନଳିନୀକାନ୍ତ ପ୍ରଧାନ, ଯାଜପୁର ଶର୍ମିଷ୍ଠା ସେଠୀ, ଭୁବନେଶ୍ୱର ଅରୁପ ପଟ୍ଟନାୟକ, ଭଦ୍ରକ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ ଏବଂ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଦେବାଶିଷ ମାରାଣ୍ଡିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସେଭଳି ବିଧାନସଭା ଆସନ କଥା ଦେଖିବା, ବ୍ରହ୍ମଗିରି ସଞ୍ଜୟ ଦାସବର୍ମା, ସତ୍ୟବାଦୀ ଉମାକାନ୍ତ ସାମନ୍ତରାୟ, ରଣପୁର ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଅରୁଣ କୁମାର ସାହୁ, ଏକାମ୍ର ଭୁବନେଶ୍ୱର ଅଶୋକ ଚନ୍ଦ୍ର ପଣ୍ଡା, ବଡ଼ମ୍ବା ନରସିଂହପୁର ଦେବୀ ପ୍ରସାଦ ମିଶ୍ର, ବାଙ୍କି ଦେବୀ ରଞ୍ଜନ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ, ଢେଙ୍କାନାଳ ସୁଧୀର କୁମାର ସାମଲ, ହିନ୍ଦୋଳ ସୀମାରାଣୀ ନାୟକ, କାମାକ୍ଷାନଗର ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ନୃସିଂହ ଚରଣ ସାହୁ, ତାଲଚେର ବ୍ରଜକିଶୋର ପ୍ରଧାନ, ଅନୁଗୁଳ ରଜନୀକାନ୍ତ ସିଂ, କୁଚିଣ୍ଡା କିଶୋର ଚନ୍ଦ୍ର ନାୟକ ଏବଂ ଛେଣ୍ଡିପଦା ପାଇଁ ସୁଶାନ୍ତ କୁମାର ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଭଳି ତେଲକୋଇ ପାଇଁ ପ୍ରେମାନନ୍ଦ ନାୟକ, ଘସିପୁରା ପାଇଁ ବଦ୍ରିନାରାୟଣ ପାତ୍ର, ପାଟନା ପାଇଁ ଜଗନ୍ନାଥ ନାୟକ, କେନ୍ଦୁଝର ପାଇଁ ମାଧବ ସର୍ଦ୍ଦାର, କରଞ୍ଜିଆ ବାସନ୍ତୀ ହେମ୍ବ୍ରମ, ଭୋଗରାଇ ଅନନ୍ତ ଦାସ, ରେମୁଣା ସୁଧାଂଶୁ ଶେଖର ପରିଡ଼ା, ଭଣ୍ଡାରୀପୋଖରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁ ବ୍ରତ ରାଉତରାୟ, ଚାନ୍ଦବାଲି ବ୍ୟୋମକେଶ ରାୟ, ସିମୁଳିଆ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ କୁମାର ବଳବନ୍ତ ରାୟ, ସୁକିନ୍ଦା ପାଇଁ ପ୍ରୀତିରଞ୍ଜନ ଘଡ଼ାଇ, ପାଟକୁରା ପାଇଁ ବେଦ ପ୍ରକାଶ ଅଗ୍ରୱାଲ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ଆଳି ପ୍ରତାପ କେଶରୀ ଦେव, ମାହାଙ୍ଗା ପାଇଁ ପ୍ରତାପ ଜେନା ଏବଂ ସାଲେପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଯେମିତି ପୂର୍ବରୁ ମଧ୍ୟ ଆମେ ଅରୁଣ ସାହୁଙ୍କ ସହିତ ଆଲୋଚନା କରୁଥିଲେ ଦୁର୍ଗା ମାଧବ, ଯେଭଳି ଆମେ କହିପାରିବା ଯେ ଏଇ ପ୍ରାର୍ଥୀ ତାଲିକା କଥା ଯଦି ଦେଖିବା, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଲୋକସଭା ଆସନ ଗୁଡ଼ିକ ପାଇଁ ଯେଭଳି ପ୍ରାର୍ଥୀ ବଦଳିଛନ୍ତି, ବିଧାନସଭା ଆସନ ଗୁଡ଼ିକ ପାଇଁ ସେଭଳି ଭାବରେ ପ୍ରାର୍ଥୀଙ୍କୁ ବଦଳା ଯାଇନାହିଁ।
ଅନୁରୂପ ଭାବେ ବା ଆନୁପାତିକ ଭାବେ ଆମେ ଦେଖିବା ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା, ସେତେବେଳେ 8ଟି ଲୋକସଭାରେ ନୂଆ ମୁହଁ ଦିଆଯାଇଥିଲା 9ଟିରୁ ଏବଂ ଗୋଟିଏ ଅପରିବର୍ତ୍ତିତ ରଖାଯାଇଥିଲା କେବଳ ଦେଖିବେ ଆପଣ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଶା ମଧ୍ୟ ରହିଥିଲା ଯେ ପ୍ରାର୍ଥୀ ପରିବର୍ତ୍ତନ ହେବେ ଏବଂ ସେଇଭଳି 2ଟି ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ବଦଳି ନାହାନ୍ତି, ଯାହା ହେଉଛି ପୁରୀ ଏବଂ ବାଲେଶ୍ୱର। ବାକି ଅନ୍ୟ ସମସ୍ତ ଜାଗାରେ ନୂଆ ପ୍ରାର୍ଥୀ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କର ତାଲିକାରୁ ସ୍ପଷ୍ଟ ହେଉଛି ଯେ ସଂଖ୍ୟାଧିକ ପ୍ରାର୍ଥୀ ଏଥର ନବାଗତ ବା ନୂଆ ମୁହଁ ହିସାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ବିଜୁ ଜନତା ଦଳ ତରଫରୁ। କିନ୍ତୁ ବିଧାନସଭା କ୍ଷେତ୍ରରେ ସୁନିତା ଯାହା ପଚାରୁଥିଲେ ଯେ ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରକାର ଫେରବଦଳ କରିବାର ଥିଲା, ଯେଉଁ ପ୍ରକାର ଅଦଳ ବଦଳ କରିବାର ଥିଲା ବ୍ୟାପକ ଭାବରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହେଇନି। ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି ବର୍ତ୍ତମାନ ଡାକ୍ତର ନୃସିଂହ ସାହୁ। ଡାକ୍ତର ସାହୁ, ମୋଟାମୋଟି ଭାବରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ବିଜୁ ଜନତା ଦଳ ତରଫରୁ ଏବଂ ଆପଣଙ୍କ ଉପରେ ପୁନଃ ବିଜୁ ଜନତା ଦଳର ସଭାପତି ଆସ୍ଥା ପ୍ରକଟ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ ବା ପର୍ଜଙ୍ଗରୁ ଆଉ ଥରେ ସୁଯୋଗ ଦେଇଛନ୍ତି ଆପଣଙ୍କୁ ନିର୍ବାଚନ ଲଢ଼ିବା ପାଇଁ, କି ପ୍ରକାର ମତାମତ ରଖିବେ ଯେ ଆଶା ମଧ୍ୟ ଆପଣଙ୍କର ଥିଲା ପୁଣି ଥରେ ଆପଣଙ୍କୁ ଟିକେଟ୍ ମିଳିବ ଏବଂ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିବ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଯେ ସେ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କଲେ ଏବଂ ମୋର ଆଶା ମଧ୍ୟ ଥିଲା ଯେ ନିଶ୍ଚୟ ଟିକେଟ ମିଳିବ ବୋଲି ଏବଂ ସେଇଆ ମଧ୍ୟ ହେଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଧନ୍ୟବାଦ ଦେଉଛି।
ଡାକ୍ତର ସାହୁ, ମୋଟାମୋଟି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକାରେ ବିଶେଷ କରି ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରକାର ଆଶା କରାଯାଉଥିଲା ଯେ ବୋଧହୁଏ ଅନେକ ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି, କିନ୍ତୁ ପୁରୁଣାଙ୍କ ଉପରେ ପୁଣି ଥରେ ଭରସା ପ୍ରକଟ କରିଛି ବିଜେଡି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସବୁ ପ୍ରକାର ସର୍ଭେ କରିକିରି, ତାଙ୍କର ବିଭିନ୍ନ ପଦକ୍ଷେପ ସବୁ ଚିନ୍ତା କରିକିରି ଟିକେଟ ବ୍ୟବସ୍ଥା କରିଛନ୍ତି। ପୁରୁଣା ଲୋକଙ୍କ ଉପରେ ଆସ୍ଥା ରଖିଛନ୍ତି, କିଛି ନୂଆ ଲୋକ ମଧ୍ୟ ଦେଇଛନ୍ତି। ତେଣୁ ଯୋଉ କାମ କରିଛନ୍ତି ନିଶ୍ଚିତ ଭାବେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ତ କୌଣସି ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିବନି ପ୍ରାର୍ଥୀ ତାଲିକାକୁ ନେଇ, ସେ ଆଶା କରିପାରୁଛନ୍ତି ଆପଣ?
ନାଇଁ, ସେଭଳି ଅସନ୍ତୋଷ ମିଳିବ ହବାର ସମ୍ଭାବନା ମଧ୍ୟ ନାହିଁ। କାରଣ ପ୍ରାୟ ସବୁ ଯୋଉମାନେ ପାଇବା ପାଇଁ ଯୋଗ୍ୟ ସେମାନେ ପ୍ରାୟ ସବୁ ପାଉଛନ୍ତି। ତେଣୁ ଏଥିରେ କିଛି ସେମିତି ବିଦ୍ରୋହ ହବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ନୃସିଂହ ସାହୁ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ପର୍ଜଙ୍ଗ ବିଧାନସଭା ଆସନ ପାଇଁ, ବିସ୍ତୃତ ଭାବେ ସମସ୍ତ ଆଲୋଚନା କରୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ଏବେ ଆସନ୍ତୁ ଶୁଣିନେବା ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳର ନଳିନୀକାନ୍ତ ପ୍ରଧାନଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଗୋଟେ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତେଣୁ ମୁଁ ଭାବୁଛି ତାଙ୍କର ଯୋଉ ଭରସା ମୋ ଉପରେ ଅଛି ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ମୁଁ ତାକୁ ସମ୍ପୂର୍ଣ୍ଣ କରିବି ଏବଂ ତାଙ୍କର ଭରସା ଉପରେ ନିର୍ଭର କରି ମୁଁ ଏ ଅଞ୍ଚଳରୁ ବହୁ ବହୁ ସଂଖ୍ୟାରେ ଭୋଟରେ ଜିତିବି। ମୋ ଷ୍ଟ୍ରାଟେଜି କିଛି ନାହିଁ। ମୋ ଷ୍ଟ୍ରାଟେଜି ମୋର ନିଜ କାର୍ଯ୍ୟକଳାପ, ବିକାଶକୁ ଆମେ ଆଖି ଆଗରେ ରଖିକି ଯେ ତାକୁ ଆମେ ସବୁବେଳେ ଦେଖେଇବୁ ଯେ ଆମେ କଣ କରିଛୁ, ଓଡ଼ିଶାରେ କଣ କରିପାରିଛୁ ଏବଂ ଆଗରେ କଣ କରିବୁ, ସେୟାକୁ ନେଇ ଆମେ ଭୋଟ ପ୍ରଚାର କରିବା ଆରମ୍ଭ କରିବୁ।
ନିଶ୍ଚିତ ଭାବେ ଆମେ ନଳିନୀ ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେ କି ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ତେବେ ଦୁର୍ଗା ମାଧବ, ଯେମିତି ଚଳିତ ନିର୍ବାଚନ କଥା ଯଦି ଆମେ ଦେଖିବା, ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକାକୁ ନେଇ, ପ୍ରାର୍ଥୀଙ୍କୁ ନେଇ ଯେଭଳି ଅସନ୍ତୋଷ ଗୋଟେ ପ୍ରକାର ପ୍ରକାଶ ପାଉଛି, ତ ବିଜୁ ଜନତା ଦଳ ପକ୍ଷରୁ ଯେଭଳି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ଅଧିକାଂଶ ଆସନ ବିଧାନସଭା ଆସନ କଥା ଦେଖିବା, ପ୍ରାର୍ଥୀ ବଦଳି ନାହାନ୍ତି।
ବୋଧହୁଏ ଇଏ ପ୍ରମୁଖ କାରଣ ସୁନିତା ହେଇପାରେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ତାଲିକା ପରେ ଦେଖା ହେଇଥିଲା ଯେ ଯେଉଁମାନେ ବିଜୁ ଜନତା ଦଳ ପ୍ରାର୍ଥୀତ୍ୱରୁ ବଞ୍ଚିତ ହେଇଥିଲେ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଭୁବନେଶ୍ୱର ଅଫିସ କିମ୍ବା ଦିଲ୍ଲୀ ଅଫିସରେ ଜଏନ୍ କରିକି ତୁରନ୍ତ ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗଟି ଦେଇଥିଲା। ବୋଧହୁଏ ବିଜୁ ଜନତା ଦଳ ତାର ରଣନୀତିରେ ପରିବର୍ତ୍ତନ କରିଛି ଏବଂ ଭାରତୀୟ ଜନତା ପାର୍ଟିକୁ ଆଉ ସୁଯୋଗ ଦେଇନି ଅଧିକ ଭାବରେ ବିଜୁ ଜନତା ଦଳ ଲୋକଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ। ତେଣୁ ଯାହାଙ୍କୁ ପ୍ରାର୍ଥୀ କରିବା ନେଇ ଗୋଟେ ସନ୍ଦେହ ରହିଥିଲା ବା ପ୍ରାର୍ଥୀ ବଦଳିବା ନେଇକି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ଅନ୍ତତଃ ପକ୍ଷେ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ଦଳ। ଏବଂ ଆଉ ଯଦି ଦେଖିବା ବିଧାନସଭା କ୍ଷେତ୍ରରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରାଯାଇନି ବା ବଡ଼ ନେତା କାହାକୁ ଡ୍ରପ୍ କରାଯାଇ ନାହିଁ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଆଗାମୀ ସମୟରେ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ତେଣୁ ବିଜେଡି ବୋଧହୁଏ ନିଜ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି, ପୁରୁଣାଙ୍କ ଉପରେ ପୁଣି ଥରେ ଭରସା ପ୍ରକଟ କରିଛି ବିଜୁ ଜନତା ଦଳ। ଏବଂ ସଭାପତିଙ୍କର ପ୍ରାର୍ଥୀ ତାଲିକାରୁ ଘୋଷଣା କରାଯାଇଥିବା ପ୍ରାର୍ଥୀ ତାଲିକାରୁ ଏକଥା ସ୍ପଷ୍ଟ ହୋଇଛି, ଲୋକସଭାରେ ଯଦିଓ ବଦଳାଇଛନ୍ତି କିନ୍ତୁ ବିଧାନସଭାରେ ବଦଳାଇବା ପାଇଁ ମନ ସ୍ଥିର କରିନାହାନ୍ତି ବା କୌଣସି ଭାବରେ ବ୍ୟାପକ ପରିବର୍ତ୍ତନର ସୁଯୋଗ ମଧ୍ୟ ଦେଇନାହାନ୍ତି ଯେ ଯଦି କିଛି ସୁଯୋଗ ହୁଏ ତାର ହୁଏତ ସଦ୍ବ୍ୟବହାର କରିପାରେ ଯିଏକି ପ୍ରତିପକ୍ଷ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ଦଳରେ ଅସନ୍ତୋଷ, ଦଳର ବିଦ୍ରୋହ ବା ଦଳରେ ବିରୋଧାଭାସକୁ ପ୍ରଶମିତ କରିବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଥାଇପାରେ ବୋଲି ଆମେ ଅନୁମାନ କରିବା, ସୁନିତା।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯେମିତି ଆପଣ କହିଲେ ଯେ ଯେଉଁ ବିଧାୟକ ପ୍ରାର୍ଥୀଙ୍କର ଯେଉଁମାନେ ପୂର୍ବରୁ ଥିଲେ ବିଧାୟକ ଏବଂ ବର୍ତ୍ତମାନ ତାଙ୍କ ଯଦି ଟିକେଟ୍ କଟିଥାନ୍ତା, ଗୋଟେ ପ୍ରକାର ଦଳୀୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିବାର ଆଶଙ୍କା ରହିଥିଲା ଏବଂ ତାକୁ ଦୂର କରିବା ପାଇଁ ଗୋଟେ ପ୍ରକାର ରଣନୀତି କହିପାରିବା ଆମେ?
ମୁଖ୍ୟତଃ ବୋଧହୁଏ ଯଦି ପ୍ରାର୍ଥୀ ତାଲିକାରୁ ସେଇଆ ସ୍ପଷ୍ଟ ହେଉଛି ଯେ ବ୍ୟାପକ ପରିବର୍ତ୍ତନ ଏଇଥିପାଇଁ ବୋଧହୁଏ ଚାହିଁନାହାନ୍ତି ଏଇ ଯେଉଁ 36 ବିଧାୟକଙ୍କ କ୍ଷେତ୍ରରେ ବା ଯେଉଁମାନଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି ତୃତୀୟ ପର୍ଯ୍ୟାୟରେ। ତେଣୁ ସେୟା ଗୋଟେ ପ୍ରାଥମିକ ଷ୍ଟ୍ରାଟେଜି ହେଇଥାଇପାରେ ଯେ ଅଧିକ ସୁଯୋଗ ଆଉ ପ୍ରତିପକ୍ଷ ଦଳକୁ ଦିଆ ନଯାଉ ବିଜୁ ଜନତା ଦଳର କ୍ଷତି କରିବା ପାଇଁ ବା ବିଜୁ ଜନତା ଦଳ ତରଫରୁ ଅଧିକ ଲୋକଙ୍କୁ ବାହାରକୁ ଯିବା ପାଇଁ କୌଣସି ପ୍ରକାର ସୁଯୋଗ ମଧ୍ୟ ଦଳ ଦେଇନି। ଆପଣ ଦେଖିବେ ବ୍ୟାପକ ଭାବରେ ଯେଉଁ ଯେଉଁ ଆସନ ଗୁଡ଼ିକରେ ପରିବର୍ତ୍ତନ କରାଯାଇଛି, ଆପଣ ଦେଖିବେ ପ୍ରାର୍ଥୀ ସେଠି ମଧ୍ୟ, ଯେମିତି ଆପଣ ଦେଖନ୍ତୁ କଟକ ଚୌଦ୍ୱାରରେ ଦିଆଯାଇଛି, ପ୍ରଭାତ ବିଶ୍ୱାଳଙ୍କର ପୁଅକୁ ଦିଆଯାଇଛି, ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କର ପୁଅକୁ ଦିଆଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ଅସୁଖୀ କରିବାକୁ ବିଜେଡି ଚାହିଁ ନାହିଁ, କାରଣ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅକୁ ଦିଆଯାଇଛି, ପ୍ରଭାତ ବିଶ୍ୱାଳଙ୍କ ବଦଳରେ ମଧ୍ୟ ତାଙ୍କ ପୁଅକୁ ଦିଆଯାଇଛି। ଅର୍ଥାତ୍ ଯୋଉଠି ବି ପରିବର୍ତ୍ତନ ହେଇଛି, ହଁ, ଯୋଉଠି ବି ପରିବର୍ତ୍ତନ ହେଇଛି, ଦେଖିବେ କିଛି ପରିବାର ସଦସ୍ୟଙ୍କୁ ଦେଇକି ତାଙ୍କୁ ମଧ୍ୟ ଅସୁଖୀ ରଖିବାକୁ ଚାହିଁନି ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଦୁର୍ଗା ମାଧବ ଦାସ, ଆକୁ ନେଇ ଚର୍ଚ୍ଚା ମଧ୍ୟ ପୂର୍ବରୁ ହେଉଥିଲା ଯେ ଚିଟଫଣ୍ଡ କେସ୍ ଯେଉଁମାନେ ସମ୍ପୃକ୍ତ ସେମାନେ ସେଇ ନେତାଙ୍କୁ ଟିକେଟ୍ ନ ମିଳିପାରେ, କିନ୍ତୁ ସେମାନଙ୍କ ପରିବାରର ଜଣଙ୍କୁ ଟିକେଟ୍ ମିଳିପାରେ। ସେ ନେଇ ଆମେ ରିପୋର୍ଟ ମଧ୍ୟ ଲୋକଙ୍କୁ ଦେଖାଇଥିଲୁ, ଦର୍ଶକଙ୍କୁ, ଏବଂ ତାହା ହିଁ ହୋଇଛି, ପୁଅଙ୍କୁ ଟିକେଟ୍ ମିଳିଛି ଦୁଇଟି ସ୍ଥାନରେ।
ଯେ କେବଳ ଦେଖିବେ ପ୍ରଭାତ ବିଶ୍ୱାଳ ଆଉ ପ୍ରଭାତ ତ୍ରିପାଠୀ, ଯେଉଁମାନେ କି ଯେଉଁମାନଙ୍କୁ ମାନେ ଜେଲ୍ ଯିବାକୁ ପଡ଼ିଥିଲା ଏ କେସ୍ରେ ଆପଣ ଦେଖିବେ, ଏବଂ ମୟୂରଭଞ୍ଜରେ ଦେଖିବେ କି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମଧ୍ୟ ଦୀର୍ଘଦିନ ଧରି ଜେଲରେ ରହିବାକୁ ପଡ଼ିଥିଲା। ସେ ଦୃଷ୍ଟିରୁ ବୋଧହୁଏ ସେମାନଙ୍କୁ ଟିକେଟ୍ ଦେବାକୁ ଦଳ ସୁପ୍ରିମୋ ଉଚିତ ମନେ କରିନାହାନ୍ତି। ବାକି ଯେଉଁମାନଙ୍କର ସମନ ଆସିଥିଲା ବା ଯେଉଁମାନେ ମାନେ ସିବିଆଇ ଡାକିଥିଲା, ଯେଉଁମାନେ ଯାଇକି ହାଜର ହେଇଥିଲେ, ବୋଧହୁଏ ସେମାନଙ୍କ କ୍ଷେତ୍ରରେ ସେଭଳି କଡ଼ା ଆଭିମୁଖ୍ୟ ପୋଷଣ କରିବାକୁ ବିଜେଡି ଚାହିଁନାହିଁ ବା ବିଜୁ ଜନତା ଦଳର ସଭାପତି ବୋଧହୁଏ ଚାହିଁନାହାନ୍ତି, ଯାହାର ଏକ ନିର୍ଯାସ ହେଇପାରେ ବର୍ତ୍ତମାନର ପ୍ରାର୍ଥୀ ତାଲିକା। ଏବଂ ଏ 36 ବିଧାୟକ ପ୍ରାର୍ଥୀ ତାଲିକାରେ ଆପଣ ଦେଖିବେ କେବଳ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏ ଉଭୟଙ୍କୁ ଏବଂ ମୟୂରଭଞ୍ଜର ଯିଏ ସାଂସଦ ଥିଲେ, ଆପଣ ଚିନ୍ତା କରନ୍ତୁ ଯେ ରାମଚନ୍ଦ୍ର ହାଁସଦା, ତାଙ୍କୁ ମଧ୍ୟ ପ୍ରାର୍ଥୀତ୍ୱରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରାଯାଇ, ଯେ ଦେଖିବେ ଆପଣ ଚିଟ୍ଫଣ୍ଡ ମାମଲାକୁ ନେଇକି, କାରଣ ଦୁଇ ଜଣ ଯାକ ଘୋଷଣା କରିସାରିଥିଲେ, ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ, ଯେ ସେମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଚାହିଁବେ ନାହିଁ, ଯେହେତୁ ତାଙ୍କ ନାଁରେ ସିବିଆଇର ମାମଲା ରହିଛି ଏବଂ ସେମାନେ ଜେଲ୍ ମଧ୍ୟ ଯାଇଛନ୍ତି। କିନ୍ତୁ ଅନ୍ୟମାନଙ୍କ ହୁଏତ ମାନେ ଚର୍ଚ୍ଚା ଦୃଷ୍ଟିରୁ ତାଙ୍କୁ ସାକ୍ଷ୍ୟ ପ୍ରମାଣ ପାଇଁ ଡାକିଥାଇପାରେ ବା ଅନ୍ୟ କିଛି କେସ୍ରେ ହୁଏତ ତାଙ୍କର କିଛି ଆବଶ୍ୟକ ଅନୁଭବ କରିକି ସିବିଆଇ ଡାକିଥାଇପାରେ। ଏ ପ୍ରକାର ଗୋଟେ ମନୋଭାବ ପୋଷଣ କରିଛି ବିଜେଡି ଏବଂ ସେମାନଙ୍କୁ ଟିକେଟରୁ ମଧ୍ୟ ବଞ୍ଚିତ କରିନାହିଁ ବା ଏ ପ୍ରାର୍ଥୀ ତାଲିକାରୁ ସେମାନେ ବାଦ ପଡ଼ିନାହାନ୍ତି, ସୁନିତା।
ନିଶ୍ଚିତ ଭାବେ ବିଧାନସଭା ଆସନ ଗୁଡ଼ିକ କଥା ଯଦି ଆମେ ଦେଖିବା, ପ୍ରାର୍ଥୀ ବଦଳି ନାହାନ୍ତି ଅଧିକାଂଶ ସ୍ଥାନରେ, କିନ୍ତୁ ଲୋକସଭା ଆସନ କଥା ଦେଖିବା, ଅନେକ ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି ଏବଂ ତେଣୁ ପ୍ରତିଦ୍ୱନ୍ଦିତା ଗୋଟେ ପ୍ରକାର ରୋଚକ ହୋଇପାରେ, ଆମେ ଅନୁମାନ କରିପାରିବା ଦୁର୍ଗା ମାଧବ, ଲୋକସଭା ଆସନ କଥା।
ଆମେ ଆଶା କରିବା ଯେ ଲୋକସଭା କ୍ଷେତ୍ରରେ ଦେଖିବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି ତେବେ ପର୍ଯ୍ୟାୟରେ ଭୁବନେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ ମଧ୍ୟ କୁହନ୍ତୁ ଏବଂ ପୁରୀ ମଧ୍ୟ କୁହନ୍ତୁ, କାରଣ ଏଠି ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ତାଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଏ କ୍ଷେତ୍ର ଗୁଡ଼ିକରେ ନୂଆ ମୁହଁ ହେଲେ ମଧ୍ୟ କିଛି ଜାଗାରେ ହୁଏତ ପ୍ରତିଦ୍ୱନ୍ଦିତା ତୀବ୍ର ହେବ ବା କିଛି ରୋଚକ ହେବ, ଏ ପ୍ରକାର ଆଶା ରଖାଯାଇପାରେ। ଏବଂ ବିଧାନସଭା କ୍ଷେତ୍ରରେ ଅଧିକ କିଛି କୁହା ନଯାଇପାରେ, ଯେହେତୁ ପ୍ରାର୍ଥୀରେ ବଡ଼ ଧରଣର ପରିବର୍ତ୍ତନ କରାଯାଇ ନାହିଁ, ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ। ଦୁର୍ଗା ମାଧବ ଷ୍ଟୁଡିଓରେ ଆମ ସହିତ କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ପକ୍ଷରୁ ଘୋଷଣା ହୋଇଛି। 9ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ପାଇଁ ଇଲେକ୍ସନ ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛୁ। ନମସ୍କାର।